ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ଖୁସିର କଥା, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପୁଣି ଆରମ୍ଭ ହେଲା। କରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ 7 ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା, ବୃନ୍ଦାବନ ଆଦି ପବିତ୍ର ସ୍ଥାନ ବୁଲି ଦେଖିବେ, ପ୍ରଭୁଙ୍କ ନାମ କୀର୍ତ୍ତନ କରିବେ ଓ ନିଜ ପାଇଁ, ପରିବାର ପାଇଁ ତଥା ଆମ ଓଡ଼ିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି। ଜୟ ଜଗନ୍ନାଥ।